ବାଲେଶ୍ୱର ସଦର ବିଜେପି ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ନିଜର ସଂକଳ୍ପ ପତ୍ର ଜାରି କରିଛନ୍ତି। ସହରର ଲକି ଇଣ୍ଟରନ୍ୟାସନାଲ ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଜୀବନ ପ୍ରଦୀପ ଦାସ, ସାଧାରଣ ସମ୍ପାଦକ ପରଶୁରାମ ବେହେରା, ନାରୀନେତ୍ରୀ ସୁଷମାରାଣୀ ବିଶ୍ୱାଳ ଏବଂ ଜର୍ନାଲ ମିଡିଆ ହେଡ୍ ସତ୍ୟଜିତ ମିଶ୍ର ପ୍ରମୁଖ ଯୋଗଦେଇ ଭୋଟରଙ୍କ ଉଦ୍ଦେଶ୍ୟରେ ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଥିଲେ। ତେବେ ନିର୍ବାଚନରେ ବିଜୟ ଲାଭ କଲେ ବୁଢ଼ାବଳଙ୍ଗ ନଦୀରେ ମେଗାଲିଫ୍ଟ ବ୍ୟାରେଜ ପ୍ରତିଷ୍ଠା ହେବା ସହ ମହିଳା ଥାନା ଖୋଲାଯିବ। ଏହାଛଡ଼ା ମାତ୍ରାଧିକ ରୌଦ୍ରତାପ ଓ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସବୁଜ ପାଚେରୀ ନିର୍ମାଣ ଭଳି ବହୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ମାନସ ଦତ୍ତ ଘୋଷଣା କରିଥିଲେ। ସେହିପରି ନିର୍ବାଚନକୁ 10 ଦିନ ବାକି ଥିବା ବେଳେ ବାଲେଶ୍ୱର ସଦର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ମଧ୍ୟ ନିଜର ରିପୋର୍ଟ କାର୍ଡ ଜାରି କରିଛନ୍ତି। ଏଥିସହିତ ସହରର ନିଜର ପ୍ରଚାର ଗାଡ଼ି ସହ ବଟେଶ୍ୱରଠାରେ ନିଜର ପାର୍ଟି ଅଫିସ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେଠାରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିକ୍ରମଙ୍କ ରିପୋର୍ଟ କାର୍ଡ ଉନ୍ମୋଚନ ହୋଇଥିଲା ଓ ସେ ନିଜେ ନିଜର ନିର୍ବାଚନୀ ମୁଦ୍ଦା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ସେ ବିଧାୟକ ଭାବେ ଜିତିଲେ ସ୍ୱାସ୍ଥ୍ୟ ସେବା, ଭିତ୍ତିଭୂମିର ବିକାଶ, ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର, ପିଇବା ପାଣି, ଗମନାଗମନର ସୁବିଧା ସାଙ୍ଗକୁ କୃଷି, ଶିକ୍ଷା, ଆଲୋକୀକରଣ ଏବଂ ମହିଳାଙ୍କୁ ସୁରକ୍ଷା, ଦକ୍ଷତା ବିକାଶ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପ୍ରତି ଗୁରୁତ୍ୱ ଦେବେ ବୋଲି ଘୋଷଣା କରିଥିଲେ।
ସମ୍ପୂର୍ଣ୍ଣ ଚିତ୍ର ବଦଳାଇ ଦେବାର କଥା ହଉ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ କରିବାର କଥା ହଉ, ଯଦି ଗ୍ରାମାଞ୍ଚଳର କଥା କହିବି, ଜଳ ନିଷ୍କାସନଠୁ ଆରମ୍ଭ କରି କଷାପଡ଼ର ଡୁଡୁବି ଘାଟ ବ୍ରିଜ ସଂଯୋଗୀକରଣ କଥା ହଉ, ଏସବୁ କଥା କେବଳ କଥାରେ ସୀମିତ ହେଇଯାଇଛି। ଉପନିର୍ବାଚନରେ ଯୋଉ ସୁନେଲି ସ୍ୱପ୍ନ ବିଜୁ ଜନତା ଦଳ ବାଲେଶ୍ୱରବାସୀଙ୍କୁ ଦେଖେଇଥିଲା, ଇଏ ଆଜି ପାଣିରେ ଗାର ପାଲଟିଛି। ସାଧାରଣ ଲୋକେ ଏଥର ମୋଦି ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି। ସେ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ଆମେ ଏ ସଂକଳ୍ପ ପତ୍ର ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ, ବାଲେଶ୍ୱରକୁ ଏକ ପାଦ ଆଗକୁ ନେବା ଉଦ୍ଦେଶ୍ୟରେ ଆଜି ଏଟା ଉନ୍ମୋଚନ ହେଲା।
ସଂକଳ୍ପ ପତ୍ର ଉନ୍ମୋଚନ, ଯୋଉ ମ୍ୟାନିଫେଷ୍ଟୋ ଯୋଉ କହୁଛନ୍ତି, ତା ଉନ୍ମୋଚନ ହେବ। ଆମ ପାଖରେ ଅଛନ୍ତି ସୀତାକାନ୍ତ ସ୍ୱାଇଁ, ନଗରର ଆମ ସମସ୍ତଙ୍କର ମାନ୍ୟଗଣ୍ୟ ତଥା
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କେ ଲାଇଭ୍।